ଆସିଲା ରାଜ୍ୟ ସରକାରଙ୍କର ସେପ୍ଟେମ୍ବର ଗାଇଡଲାଇନ। ରାଜ୍ୟରୁ ହଟିଲା ସପ୍ତାହାନ୍ତ ସଟ୍ଡାଉନ। ସମସ୍ତ ପୌରାଞ୍ଚଳରେ ରାତ୍ରିକାଳୀନ ସଟ୍ଡାଉନ। ରାତି 10ରୁ ସକାଳ 5ଟା ପର୍ଯ୍ୟନ୍ତ କଟକଣା। ଅକ୍ଟୋବର 1 ପର୍ଯ୍ୟନ୍ତ ରହିବ ବଳବତ୍ତର। ସେପ୍ଟେମ୍ବର କଟକଣାରେ ସାମାନ୍ୟ କୋହଳ। ବାହାଘର, ଅନ୍ତ୍ୟେଷ୍ଟି କାର୍ଯ୍ୟରେ 250କୁ ଅନୁମତି। ଶୋଭାଯାତ୍ରାରେ ସାମିଲ ହୋଇପାରିବେ 50 ଜଣ। ପ୍ରାଧିକୃତ ଅଧିକାରୀଙ୍କର ଲିଖିତ ଅନୁମତି ନେଇ ହୋଇପାରିବ ଶୋଭାଯାତ୍ରା। 100% ଦର୍ଶକଙ୍କ ସହ ସିନେମା ହଲ୍। କୋଭିଡ କଟକଣାରେ ଖୋଲିପାରିବ ପ୍ରେକ୍ଷାଳୟ, ଅଡିଟୋରିୟମ, ମ୍ୟୁଜିୟମ ଏବଂ ପାଠାଗାର। କୋହଳ ହେଲା ପ୍ରବେଶ ଲାଗି ଥିବା କଟକଣା। ସୁପ୍ରିମକୋର୍ଟରେ କୋଟିଆ ଶୁଣାଣି। ରାଜନୈତିକ ସ୍ତରରେ ଆଲୋଚନା କରି ସମାଧାନ ପାଇଁ 6 ସପ୍ତାହର ଦେଲେ ମହଲତ। ଜଷ୍ଟିସ୍ ଖାନୱିଲକର ଏବଂ ଜଷ୍ଟିସ୍ ସଞ୍ଜୀବ ଖନ୍ନାଙ୍କର ଖଣ୍ଡପୀଠରେ ହୋଇଥିଲା ଶୁଣାଣି। କେନ୍ଦ୍ରାପଡ଼ା ଭାରିଗଦା ମେଗା ପ୍ରକଳ୍ପ ନେଇ ସରକାରଙ୍କୁ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କର ସମାଲୋଚନା। କହିଲେ, ଏହା ସରକାରଙ୍କର ଜନବିରୋଧୀ କାମ, ପରିବେଶ ଉପରେ ପଡ଼ିବ ଗମ୍ଭୀର ପ୍ରଭାବ। ଆନ୍ଦୋଳନକାରୀଙ୍କ ସହ କଲେ ଆଲୋଚନା। ମାନବବାଦ ସଂଗଠନ ମୁଖ୍ୟ ମାନସ ଦାସଙ୍କର ଗିରଫ ଦାବି। ଖୋର୍ଦ୍ଧା ଏସ୍ପିଙ୍କର କାର୍ଯ୍ୟାଳୟ ସମ୍ମୁଖରେ 11ଟି ଆଦିବାସୀ ସଂଗଠନର ବିକ୍ଷୋଭ। ସଂଗଠନ ନାଁରେ ଅତ୍ୟାଚାର ଚଳାଉଥିବା ଆଣିଲେ ଅଭିଯୋଗ। ମାନସ କହିଲେ, ଆସାମରେ ବି ଅଛି ମୋ ସଂଗଠନ। ଏବଂ ସୁନା ଚୋର ଚାଲାଣର ନୂଆ ତରିକା। ଡବଲ ଲେୟାର ପ୍ୟାଣ୍ଟ ଭିତରେ ସୁନାର ଲେପ ଦେଇ ଚାଲାଣ ବେଳେ ଧରିଲା କଷ୍ଟମର ବିଭାଗ। 300 ଗ୍ରାମରୁ ଅଧିକ ସୁନା ଜବତ।